ପୁଣି ଜୋର ଧରିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି। ସମ୍ବଲପୁରଠାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଚେତାବନୀ ଦିବସ ପାଳନ କରିଛନ୍ତି ଓକିଲ ସଂଘ ଜନସାଧାରଣ। ଆଜି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରି ଚେତାବନୀ ଦିବସ ପାଳନ କରାଯାଇଛି। ସମ୍ବଲପୁର ବିଭିନ୍ନ ଛକରୁ କାଲି ବାହାରି ଉତ୍ତରାଞ୍ଚଳ ରାଜସ୍ୱ କମିଶନର କାର୍ଯ୍ୟାଳୟରେ ପହଞ୍ଚିଥିଲା। ଆରଡିସିଙ୍କ ଜରିଆରେ ରାଜ୍ୟପାଳଙ୍କ ପାଖକୁ ପଠାଯାଇଛି ଦାବିପତ୍ର। ହାଇକୋର୍ଟଙ୍କ ସ୍ଥାୟୀ ବେଞ୍ଚ ସ୍ଥାପନ ନେଇ ଉଭୟ ସରକାରଙ୍କ ଟାଳଟୁଳ ନୀତିକୁ ବିରୋଧ କରି ଚେତାବନୀ ଦିବସ ପାଳନ କରାଯାଇଛି।
ଯେ ଆମର ଧୈର୍ଯ୍ୟର ପରୀକ୍ଷା ନାଇଁ କରାଯାଉ। ଯଦି କିଏ ଭାବୁଥାଏ ଯେ ଓକିଲମାନଙ୍କୁ କଣ୍ଟେମ୍ପ୍ଟ ଦୁହାଇ ଦେଇକରି ଆନ୍ଦୋଳନକୁ ଶାନ୍ତ କରି ଦିଆଯାଇ ପାରବା, ତାହେଲେ ଏଇଟା ହେଉଛି ଭୁଲ ଧାରଣା। ଏବଂ ଆମେ ଜେଲ୍ ଯିବାର ଲାଗି ପ୍ରସ୍ତୁତ ଅଛୁ, ଆନ୍ଦୋଳନରେ ଆମେ ଆମର ଲାଇସେନ୍ସ ସରେଣ୍ଡର କରବାର ଲାଗି ପ୍ରସ୍ତୁତ ଅଛୁ, କିନ୍ତୁ ଏଇ ମା ମାଟିର ଲାଗି, ଏ ଆମର ହକ୍ ଲାଗି ଲଢ଼େଇ କରବାର ଲାଗି ଆମେ ପଛଘୁଞ୍ଚା ନାଇଁ ଦଉଁ।
ପୁଣି ଜୋର ଧରିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି। ସମ୍ବଲପୁରଠାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଚେତାବନୀ ଦିବସ ପାଳନ କରିଛନ୍ତି ଓକିଲ ସଂଘ ଜନସାଧାରଣ। ଆଜି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରି ଚେତାବନୀ ଦିବସ ପାଳନ କରାଯାଇଛି। ସମ୍ବଲପୁର ବିଭିନ୍ନ ଛକରୁ କାଲି ବାହାରି ଉତ୍ତରାଞ୍ଚଳ ରାଜସ୍ୱ କମିଶନର କାର୍ଯ୍ୟାଳୟରେ ପହଞ୍ଚିଥିଲା। ଆରଡିସିଙ୍କ ଜରିଆରେ ରାଜ୍ୟପାଳଙ୍କ ପାଖକୁ ପଠାଯାଇଛି ଦାବିପତ୍ର। ହାଇକୋର୍ଟଙ୍କ ସ୍ଥାୟୀ ବେଞ୍ଚ ସ୍ଥାପନ ନେଇ ଉଭୟ ସରକାରଙ୍କ ଟାଳଟୁଳ ନୀତିକୁ ବିରୋଧ କରି ଚେତାବନୀ ଦିବସ ପାଳନ କରାଯାଇଛି।